ପରକିଆ ପ୍ରୀତିରେ ପଡ଼ି ବିବାହିତା ସ୍ତ୍ରୀଙ୍କୁ ସ୍ୱାମୀ ଦେଲେ ନିର୍ଯ୍ୟାତନା। ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର ପରକିଆ ପ୍ରୀତି ଓ ନିର୍ଯ୍ୟାତନା ପାଇଁ ହେଉଛନ୍ତି ବାରଦୁଆର ଶୁଣ୍ଢିପିଣ୍ଡା। ପ୍ରେମିକାକୁ ନିଜ ଘରେ ଆଣି ରଖିବାରୁ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଲେ ସ୍ତ୍ରୀ। ତାଙ୍କର 6 ବର୍ଷର ଶିଶୁକୁ ମାଠାରୁ ଛଡ଼ାଇ ରଖିଛନ୍ତି ସ୍ୱାମୀ ଜଣକ। ତାଙ୍କର ସ୍ୱାମୀ ଗୋଟିଏ ଟେଲିକମ୍ କମ୍ପାନୀରେ ଇଞ୍ଜିନିୟର ଭାବେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ଲକଡାଉନରେ ସେ ଠିକା କାମ କରୁଛନ୍ତି। ତାଙ୍କର ଘର ବଲାଙ୍ଗୀର ଆରଟିଓ ଛକରେ ରହିଛି। ଭୁବନେଶ୍ୱରରେ ପାଠ ପଢ଼ିବା ସମୟରେ ସେ ସ୍ତ୍ରୀ ସ୍ୱର୍ଣ୍ଣମୁଦ୍ରା ସାମଲଙ୍କୁ ପ୍ରେମ ବିବାହ କରିଥିଲେ। ଦୀର୍ଘ 10 ବର୍ଷ ଧରି ବଲାଙ୍ଗୀରରେ ରହି ଆସୁଥିଲେ। ତାଙ୍କର 6 ବର୍ଷର ଗୋଟିଏ ଶିଶୁ ଅଛି। ତେବେ ତାଙ୍କ ବାହାଘରର 2 ବର୍ଷ ପରେ ସ୍ତ୍ରୀ ସ୍ୱର୍ଣ୍ଣମୁଦ୍ରା ତାଙ୍କର ଜଣେ ସମ୍ପର୍କୀୟ ଭଉଣୀକୁ ପାଖରେ ଆଣି ରଖିଥିଲେ। ଧୀରେ ଧୀରେ ତାଙ୍କ ସ୍ୱାମୀ ଏବଂ ସମ୍ପର୍କୀୟ ଭଉଣୀ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ଜାଣିବା ପରେ ଭଉଣୀକୁ ପଠାଇ ଦେଇଥିଲେ ସ୍ୱର୍ଣ୍ଣମୁଦ୍ରା। ଏହାପରେ ସ୍ୱାମୀ ତାଙ୍କ ଉପରେ କରିଥିଲେ ଅକଥନୀୟ ଅତ୍ୟାଚାର କରିବା ସହିତ ତାଙ୍କୁ ଘରୁ ମଧ୍ୟ ତଡ଼ି ଦେଇଥିଲେ। ଏନେଇ ସେ ଘର ଛାଡ଼ି ଚାଲି ଯାଇଥିବା ବେଳେ ତାଙ୍କ ସ୍ୱାମୀ ଜଣକ ପ୍ରେମିକାକୁ ଆଣି ଘରେ ରଖିବା ପରେ ସ୍ତ୍ରୀ ତାଙ୍କ ଶିଶୁକୁ ନେବା ପାଇଁ ଥାନାରେ ଏତଲା ଦେଇଥିଲେ। ସେପଟେ ସ୍ୱାମୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସ୍ୱର୍ଣ୍ଣମୁଦ୍ରା ତାଙ୍କ ଘର ସାମ୍ନାରେ ଧାରଣା ମଧ୍ୟ ଦେଇଥିଲେ। ଏନେଇ ଟାଉନ ଥାନା ପୋଲିସ ତଦନ୍ତ କାର୍ଯ୍ୟ ଆରମ୍ଭ କରିବା ସହ ସ୍ତ୍ରୀଙ୍କୁ ନେଇ ଯୁବକଙ୍କ ଘରକୁ ଯାଇ ଛାନଭିନ କରିଛି। ସେପଟେ ବିବାହିତା ସ୍ତ୍ରୀ କେବଳ ପିଲାକୁ ତାଙ୍କୁ ଦେବା ପାଇଁ ଦାବି କରିଛନ୍ତି ଏବଂ ଯଦି ନ ଦିଅନ୍ତି ତେବେ ପ୍ରେମିକାକୁ ଛାଡ଼ି ତାଙ୍କୁ ଘରେ ରଖିବାକୁ କହିଛନ୍ତି।
ଆପଣଙ୍କର ପୁରା ପରିଚୟ ଟିକେ ଦେବେ।
ହଁ, ସ୍ୱର୍ଣ୍ଣମୁଦ୍ରା ସାମଲ।
କେନ୍ ରହୁଛନ୍, କାଣା କରୁଛନ୍?
ମାନେ ବଲାଙ୍ଗୀର ଆରଟିଓ ଛକ।
ଆପଣଙ୍କର ହଜବେଣ୍ଡ ନାଁ କାଣା?
ଶକ୍ତି ପ୍ରସାଦ ଥାର୍ଟି।
କାଣା ଅସୁବିଧା ହେଇଛି?
ଅସୁବିଧା ଆମର ଟିକେ ଡିସ୍ପ୍ୟୁଟ୍ ଚାଲିଥିଲା। ଆକ୍ଚୁଆଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଲାଗି, ମାନେ ଯେତେବେଳେ ମୁଁ ଜାଣିଲି ତାଙ୍କର ଗୋଟେ ମୋର ନୋନ୍ ରିଲେଟିଭ୍ ସାଙ୍ଗରେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ତ ମୁଁ ହେଟାକେ ଅପୋଜ କଲି। ବାଧ୍ୟ ତ ଆପଣ ଅପୋଜ କରିବେ ନା। ତ ହେଟାକେ ସେ ରାଗ ରଖିକିନା ମୋତେ ଫିଜିକାଲ ଆଉ ମେଣ୍ଟାଲ ଟର୍ଚର ମାନେ ବହୁତ ଦେଲେ ହେଟା। ତ ଯେନ୍ଟାକି ମୁଁ ଆଉ ସହି ନାଇଁ ପାରିକିନା ପୁଲିସର ହେଲ୍ପ ନେଲି। ଯେତେ ବେଶୀ ହେଇଗଲା ଟର୍ଚରଟା, ଯେତେବେଳେ ଯେ ଜାଣା କହିଲି ବି ମାନେ ନାଇଁ ମାନିଲେ, ଯେତେବେଳେ ବୁଝାଲି, ସବୁ କଲି, ନାଇଁ ମାନିଲେ, ବାଧ୍ୟ ମୁଁ ପୁଲିସର ହେଲ୍ପ ନେଲି। ତ ପୁଲିସର ହେଲ୍ପ ନେଲା ପରେ ଆମେ ଆସିଥିଲୁ ପୁଲିସକେ, ଗୋଟେ କମ୍ପ୍ରମାଇଜ୍ରେ ପହଞ୍ଚିଥିଲୁ। ସଖୀକୁ ଆପ୍ରୋଚ୍ କଲି ଫାର୍ଷ୍ଟ, ତାପରେ ପୁଲିସକେ ଆସିଥିଲୁ, ଆମେ କମ୍ପ୍ରମାଇଜ୍କେ ପହଞ୍ଚିଥିଲୁ ଏଇଟା ଲାଷ୍ଟ ଇୟର୍। ତ କମ୍ପ୍ରମାଇଜ୍ କଲା ପରେ ବାକି ସେ କାଣା କଲେ କି ଇନୁ କମ୍ପ୍ରମାଇଜ୍ କରିକି ଗଲେ, ବାକି ଘରକେ ପହଞ୍ଚିଲା ପରେ ମାନେ ଆଉ ମାନେ ସିଏ ତଲେ ରହିଲେ, ମୁଁ ଉପରେ ରହିଲି, ସିଏ ଅଲଗା ରାନ୍ଧିଲେ, ମୁଁ ଅଲଗା, ଏନ୍ତା ହେଇ ବସଲା ଅପ୍ ଟୁ 4 ମନ୍ଥସ୍। ତାରପରେ କାଣା ହେଲା, ମୋର୍ ଝିଅକେ ନେଇକି ପଲାଲେ 40 ଡେଜ୍ ମୋର୍ ନୁ ଦୂରକେ। ମୁଁ ଘରେ ଏକଲା ଥିଲି। ହେ ଛୁଆକେ ନେଇକି କେନ ରଖିଲେ କାଣା ନାଇଁ ଜାଣବାର, ମାନେ ବିଲକୁଲ ମୋର୍ ସାଙ୍ଗେ କଥା କରେଇ ନାଇଁ ଦେଇ।
କେତେ ଦିନ ଛୁଆଟା?
ଛୁଆ ମୋର ସେତେବେଳେ ତାକୁ ହଉଥିଲା 6 ଇୟର୍ସ, ଏବେ ତାକୁ 7 ଇୟର୍ସ ହେଲାନ। ତ ଏଇଟା ପୁରା ଅଗଷ୍ଟରୁ ସେପ୍ଟେମ୍ବର, ଅଗଷ୍ଟ 3ରୁ ସେପ୍ଟେମ୍ବର 14 ଯାଏ ଛୁଆକୁ ବି ପୁରା ଅଲଗା ରଖିଲେ, କଥା କରେଇ ନାଇଁ ଦେଇ ଏନ୍ତା।
ପ୍ରଫେସନ୍ କାଣା ଆପଣଙ୍କର?
ମୁଁ ହାଉସ୍ ୱାଇଫ୍ ଅଛି ଫିଲହାଲ, ଆଉ ସିଏ ଏବେ ବିଜନେସ୍ରେ ଅଛନ୍ତି।
ମାନେ ଆପଣଙ୍କର କ'ଣ ମାନେ ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
ଆମର ଲଭ୍ ମ୍ୟାରେଜ୍ ଥିଲା।
ଆପଣଙ୍କ ଘରଟା?
ମୋର ଘର ଯାଜପୁର।
ଇଆର?
ଏଇଟା ବେଲପଡ଼ା, ଘାଗୁର୍ଲି।
ଆଜ୍ଞା, ତ ଏବେ ମାନେ ବାହାଘର କେତେ ବର୍ଷ ହେଲା?
11 ଇୟର୍ସ।
11 ଇୟର୍ସ ହେଲାଣି। ଏବେ ହଠାତ୍ ଏତେ ଦିନ ପରେ ମାନେ?
ହେଟା ସେ ଯେନ୍ ଥାର୍ଡ଼, ମାନେ ଥାର୍ଡ଼ ପର୍ସନ୍ ଯେନ୍ ଏଣ୍ଟ୍ରି ମାରଲା, ସେତ୍କି ତକ ଆମର ସବୁ ଭଲ ଥିଲା। ଏଣ୍ଟ୍ରି ନାଇଁ ମାରଲା ତକ। ହେ ଏଣ୍ଟ୍ରି ମାରଲା ପରଠୁ ସବୁ ଡିଷ୍ଟର୍ବାନ୍ସ ହେଇଯାଇଛି ହେ ଟୁକେଲ।
ଆଜି ଆପଣ ସକାଳୁ ବି ଆସିଥିଲେ ଥାନାକେ ଏବଂ ଏବେ ମଧ୍ୟ ଆଉଥରେ ଆସିଲେ।
ମୁଁ ମୋର ଛୁଆକେ ଯେହେତୁ ଜବରଦସ୍ତି ରଖିଦେଇଛନ୍, ମୁଁ କାଣା କି ସେ ଯେନ୍ କେସ୍ ହେଇଥିଲା 498A case, ତାର ବେସିସ୍ରେ ପୁଲିସ କହିଲେ କି ମୁଁ ପରେ ଆମର ଘରେ ନାଇଁ ରହିପାରେ। ବାକି ମୁଁ ତାଙ୍କୁ କହିଲି କି ଯଦି ମୁଁ ଘରେ ନାଇଁ ରହିପାରେ, ମୋର ତ ଏଇଟା ମ୍ୟାରିଟାଲ ହୋମ୍ ନା, କେସ୍ ବି ଡିଭୋର୍ସ ତ ଫାଇଲ୍ ନାଇଁ ହେବାର, କିଛି ତ ଫାଇନାଲ୍ ନାଇଁ ହେବାର, ତ ମୋର ତ ରାଇଟ୍ ଅଛି ନା ମୋର ଘରେ ରହିବା ଲାଗି। ବଟ୍ ସେମାନେ କହିଲେ କି ମାନେ ସେଇ ବେସିସ୍ରେ ସେ ମୋତେ ଆହୁରି ଟର୍ଚର୍ କଲେ, ତୁ ତ କେସ୍ ଦେଇଛୁ, ଆଉ କେନ୍ତା ରହିବୁ ମୋର ଘରେ ବୋଲେ।
ଆପଣଙ୍କର ହଜବେଣ୍ଡ ଏକଲା ଟର୍ଚର କରୁଛନ୍ତି କି ଆଉ ବି କିଏ କିଏ ଅଛନ୍ତି?
ନାଇଁ, ମୋର ହଜବେଣ୍ଡ ତ ଟର୍ଚର୍ କରୁଛନ୍, ବଟ୍ ତାଙ୍କର ସାନ ବହେନ ଯେନ୍, ସେ ହେ ଟୁକେଲକେ ନେଇକି ତାର ପାଖେ ରଖିଛି, ତାକେ ସବୁ ସପୋର୍ଟ କରୁଛି।
ତା ନାଁ କାଣା?
ଟୁକେଲର ନାଁ ହେଲା କ୍ଷଣପ୍ରଭା ରାଉତ।
ଆଉ ଯେ ଆପଣଙ୍କର ଯେ ନଣନ୍ଦର?
ତା ନାଁ ମାନିନୀ ଠାଟି।
ଏବେ କାଣା ଦାବି କରିବେ ଆପଣ?
ମୁଁ ଏଇଟା ନ୍ୟାୟ ମାଗବା ଲାଗି ଆସିଛି, ମୋର ଘରେ ରହିବା ଲାଗି ଚାହୁଁଛି। ମୋର ଛୁଆକେ ଯେନ୍ ଜବରଦସ୍ତି ରଖିଛନ୍ ହେଟାକେ, ମୋର ଛୁଆକେ ତ ମା ଦରକାର ନା।
ଏବେ କିନ୍ତୁ ଆପଣ ଦୁଇଥର ତିନିଥର ଥାନାକେ ଆସିଲେ ନା, ନ୍ୟାୟ ମିଳୁଛି ଆପଣଙ୍କୁ?
ନ୍ୟାୟ ଇନ୍ the sense, ମୁଁ ସକାଳେ ଯେନ୍ ଆସିଥିଲି, ମ୍ୟାଡ଼ାମ୍ କହିଲେ କି ଆପଣ ଯେନ୍ 498A case ଆଗରୁ ଦେଇଛନ୍, ସେଟା କୋର୍ଟକୁ ଫରୱାର୍ଡ଼ ହେଇଯାଇଛି, ହେ ବେସିସ୍ରେ ଆମେ କିଛି କରି ନେଇ ପାରୁ, ବଟ୍ ଆପଣ ଘରକେ ଯାଉନ୍, ଯଦି ଢୁକେଇ ନି ଦେଲା କି କାଣା ମିସବିହେଭ୍ କଲା, PCR ଡାକିବେ। ତ ମୁଁ ହେନ୍ତା କଲି, ମୁଁ ଘରକେ ଗଲି, ହେଟା ମୋତେ ଦେଖିକି ବାହାରକେ କରିଦେଲେ, ଗେଟ୍ ତାଲା ତୁଲି ଦେଇଦେଲେ। PCR ବାଲା ବି ଗଲେ, ସବେ ଗଲେ, ଇଭେନ୍ କି ସାଇ ପଡ଼ୋଶୀ ବି ତାଙ୍କୁ ଆପ୍ରୋଚ୍ କଲେ, ବୋଇଲେ ସମକୁ ହେଟା କହିଦେଉଛନ୍ ଆପଣ ମଝିରେ ନାଇଁ ପଡ଼ୁନ୍, ଏନ୍ତା କହିକି ଯାହା ହେବା କୋର୍ଟରେ ହେବା, ଏନ୍ତା କହିକି ମୋତେ ଢୁକେଇ ବି ନେଇଦେଲେ କି ଛୁଆକେ ବି ଭେଟେଇ ନେଇଦେଲେ।
କେତେ ସମୟ ଆପଣ ଅପେକ୍ଷା କଲେ?
ପୁରା 2 ଘଣ୍ଟା ବାହାରେ ବସିଲି।
କେତେରୁ କେତେ?
ସନ୍ଧ୍ୟା, ହଁ, 6ରୁ 8।
ଏବେ କେନ୍ ଆସିଛନ୍ତି?
ଏବେ ଫେର୍ ପୁଲିସ୍ ଷ୍ଟେସନ୍ ଆସିଛି ପରେ। କେନ୍ତା କାଣା କଲେ ମୋତେ ଛୁଆକେ, ମାନେ ଆଟଲିଷ୍ଟ ଛୁଆକେ ତ ମା ଦରକାର ନା, ତାକେ ଶିଖଉଛନ୍ ମୋର୍ ଖିଲାଫରେ ମିଶିକିନା ଭାଇ ଭଉଣୀ ଆଉ ହେ ଟୁକେଲ, ତାକେ ମା ଡାକବୁ, ମୋତେ ମା ନାଇଁ ଡାକ, ମୋର୍ ମା ମେଣ୍ଟାଲ, ହେନ୍ତା ସେ ଛୁଆ ମୋତେ ଦେଖିକି କବାଟ ଦେଇଦେଲା ପରେ ଦେଖୁଛନ୍, ସେତ୍କି ତାକେ ଶିଖେଇଛନ୍ ପୁରା।
ଏ ନେଇ ବଲାଙ୍ଗୀର ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Omkar TV.